ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରିଛୁ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ। ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇକି ଦେଖୁଛି କି ଷ୍ଟାଇଲ୍ ଦେଖିନା, ଚଷମା ଫସା ଲଗେଇ। ନିବୁ କୁଆଡ଼େ ଗଲା?
ଏଇଠି ବେ ଭିଡ଼ିଓ ବନଉଛୁ ତ। ସେଇଟା ଇଏଟା ଉଠା, ପଛ ପଛ।
ସବସ୍କ୍ରାଇବ୍ କରିଦେ ଦୀପକ ଜ୍ୟୋତି 75, ସବୁଠୁ ଇଜି। ମୁଁ ଆଉ ଗୋଟେ ଚ୍ୟାନେଲ୍ ବନେଇଲି କଥା ଜ୍ୟୋତି ଓଡ଼ିଆ ବ୍ଲଗ୍।
ମୋର ଦୁଇଟା ଅଛି।
ସାଙ୍ଗେ ସାଙ୍ଗେ ଲୋଡ଼ କଲା ଘାଟ ଏଠି ଘାଟ ହେଇସାରିଲା ପରେ ସରିଗଲା ୟାଙ୍କ ଖେଳ।
ଆମର ସବୁ ସ୍ମୃତି ସବୁ ରହୁଛି ୟୁଟ୍ୟୁବରେ। ଏରିଆ ସିଧା ଆମ ମଣିକତିର ସାମ୍ନାରେ ଯୋଉ ଘାଟ ପାଇବ। କେତେଥର ଭାବିଛି କାବଡ଼ି କାନ୍ଧେଇକି ନେଇଯିବି, କେବେ ନେଇନି।
ଆମର ଏଇଟା କମ୍ପ୍ଲିଟ୍ ହେଇଗଲା, ଟେନସନ୍ ନାହିଁ। ନୋ ବ୍ରିଜଟା ଅଧା ରହିଛି।
ଏଥର ହରିଦ୍ୱାର ଯିବା।
କାମ ଚାଲିଛି ନା, ସେଟା କମ୍ପ୍ଲିଟ୍ ହେଇଗଲା।
ବର୍ତ୍ତମାନ ଆମେ ଅଛୁ ଆରଡ଼ି କିନ୍ତର ଘାଟ, ଆରଡ଼ି ଦର୍ଶନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଘାଟ ବାରି ହବ। ବାରି ହେଇସାରିଲା ପରେ ଆମେ ଆପଣମାନଙ୍କୁ ଆରଡ଼ି ପ୍ରଭୁ ଦର୍ଶନ କରାଇବୁ ଆଖଣ୍ଡଳମଣି।
ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଛି। ଡଙ୍ଗା ଆସି ବର୍ତ୍ତମାନ କୂଳରେ ଲାଗିଗଲା। ଏହି ଡଙ୍ଗା ମାଧ୍ୟମରେ ଆମେ ସେପଟକୁ ଯିବୁ ବାବାଙ୍କ ଦର୍ଶନ ପାଇଁ। ପ୍ରତିଦିନ ହଜାର ହଜାର ଭକ୍ତ ଏହି ଡଙ୍ଗା ମାଧ୍ୟମରେ ସେପଟକୁ ଯାଆନ୍ତି ବାବାଙ୍କ ଦର୍ଶନ କରିବାକୁ। ପୁଣି ସେଇ ଡଙ୍ଗା ସାହାଯ୍ୟରେ ଏପଟକୁ ବି ଆସନ୍ତି।
ପାଖରେ ପଇସା ନଥିଲା, ଯେତେବେଳେ ବାହା ହେଇଥିଲା ପାଖରେ ପଇସା ନଥିଲା। ହେଲା। ମୋବାଇଲ ଗୋଟେ ଦୋକାନ କରିଛି।
ତମମାନେ ପିଅ, ମୁଁ ପିଇବିନି। କ'ଣ ପିଇବା ଆଜି ଆଉଥରେ?
ଆମେ ବର୍ତ୍ତମାନ ଭଗବାନଙ୍କ ପ୍ରସାଦ।
ଏ ମୁଁ ଟିକେ ଫଟୋ ଉଠେଇବି।
ଏଇ କିଏ ଧନ ଉଠେଇବା ଫଟୋ। ତୁମର ଆଉ ଗୋଟେ, ମୁଁ ଆଉ ଗୋଟେ, ତୁମର ଆଉ ଗୋଟେ। ଉଠେ। ଆରେ ଗୋଡ଼ ତାତିଗଲା, ଠିଆ ହେଇପାର।
ତମେ ଟିକେ ଗ୍ଲାସରେ ପିଅ।
ହଁ ଥା।
ଏଇଭଳିଆ ଆଳୁଦମ ହୁଏ। ବହୁତ ଫଟୋ ତ ଏଇଠି ମାରିମି, ଲୋକ ଦେଖିବେ। ଦେଖ, ମୋ ଉପରେ ବିଶ୍ୱାସ କର।
ନିନ୍ଦିବା କଥା ନୁହେଁ, ଯାହା ବି ହେଲେ ଅମୃତ।
ଏଇଭଳିଆ ଗୋଟେ ଆଳୁଦମ କରୁଛ, ମୋ ଭାଇ କିଏ ନାହିଁ ସେ ବରା ନା।
ଏ।
ପାଣି ମିଳୁନି।
ଚାଲୁନି।
ଆମେ କଣ କରିବୁ? ଟିକେ ପାଣି ଦିଅନ୍ତୁ। ଘି ଲଗାଉଛି।